ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନେଇ ପାସ୍ ରହନ୍। ଏଇଟା ଟାଇମ୍ ହେଇଛି 6ଟା, ପୁରା ସକାଳ ସକାଳ ହେଇଛି ଆଉ ମୁଇଁ ଝରକା ବି ନେଇ ଖୋଲବାର୍ ତା ପବନ ଆସୁଛି ଯେ। ଆଉ ଦେଖ, ଇ ଯେନ୍ ମୁଇଁ ଭଗବାନ ଧରି ଚାହାତେ ମହାଲକ୍ଷ୍ମୀ, ଇଟା କାଲି ଜଣେ ଲୋକ୍ ଆସିଥିଲେ, ଆମକେ ଦେଇକରି ଗଲେ। ଏଇଟା ଧାନରେ ଗୁଥା ହେଇଛି ଆଉ ସୂତାରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ମେହନତ କରିକିନା ଏଇଟା ଗୁଥିଛନ୍। ଆକ୍ଚୁଆଲି ସବୁବେଲେ ମଣିଷ ନେଇକେ ପଜିଟିଭ୍ ଥିବା କଥା, ମାନେ ଦୁଃଖ ସୁଖ ତ ଜୀବନରେ ସବୁବେଲେ ଲାଗି ରହିସି। ମୁଇଁ ବି ଭାବସିଁ ବାକି ସବୁବେଲେ ପଜିଟିଭ୍ ଥିଙ୍କ ରଖ୍ବି ବୋଲିକରି। କେତେବେଲେ ମନ୍ ଦୁଃଖ, କେତେବେଲେ ଅପସେଟ୍ ହେନ୍ତା ହେଇଯାଏସି। ବାକି ନିକେ କାଲି ଯେତେବେଲେ ମୁଇଁ ରୋଷେଇ କରୁଥିଲି ଆର୍ ଇଟା ଜଣେ ଲୋକ୍ ଗୁଟେ ଇଟା ମହାଲକ୍ଷ୍ମୀ ବୁଲେଇ ବୋଲସନ୍, ସେମନକେ ଦେବଗୁନିଆ ବୋଲସନ୍ ବୋଧେ, ମୁଇଁ ନି ଜାନେ ଦେବଗୁନିଆ କି ପରଗନିଆ କାଁଟା ଗୋଟେ କହେସନ୍। ତ ଏଇଟା ନିକେ ଯେତେବେଲେ ଆଣଲେ, ଆମର୍ ଚଉରା ପାଖେ ବସିଥିଲେ, ତ ମୁଇଁ ରୋଷେଇ କରୁଥିଲି ଆର୍ ଦେଖି ଆସ୍ଲି। ଆଉ ପରେ ନିକେ ମୋର୍ ମନ୍ ଗୁଟେ ମାନେ କିଣବାକେ ଇଚ୍ଛା ହଉଥିଲା ନା। ତାପରେ ଆମ ବଡ଼ ନାନା କହିଲେ ଯେ ତୁଇ ତ ପଇସା ନେଇନା ବୋଲଛୁ ଆର୍ କେନ୍ତା କିନା କିଣବୁ ଏଇଟା, ତ 100-200 ଟଙ୍କା ଦେବୁ ବେଲେ ସିନା ହେବା ବୋଲିକରି କହିଲାକେ ମୁଇଁ ପଲେଇ ଆସ୍ଲି ପଛେ ଆର୍ ନେଇ ଡାକଲି ନା। ମୁଇଁ ଏନ୍ତା ଗୁଟେ ମୋର୍ ମନ୍ ଘାଟି ହେଇଯାଉଥିଲା ଯେ ମକେ ବେଲେ ରଖବାକେ ବହୁତ ଇଚ୍ଛା ଥିଲା, ମକେ ଗୁଟେ ଆସିକରି ଦେତା କେଁ ବୋଲିକରି। ଆଉ ମୁଇଁ ଆମ ନାନାକେ କହୁବି ଥିଲି, ନାନାକୁ ଯଦି ସେ ଲୋକ୍ ଆସ୍ତେ ଆର୍ ମତେ କହିତେ ଯେ ନିକେ ତମର୍ନେ ପଇସା ନେଇନା, ଧର ହେନ୍ତା ଗୁଟେ ନିଅ ବୋଲିକରି ବେଲେ କେନ୍ତା ହେତା ବୋଲେ ଆମ ନାନା ମତେ କହୁଥିଲେ, ହଇରେ ବେରି, ହେଟା ତ ବିକି ବୁଲୁଛେ ଆର୍ ତୋକେ ହେନ୍ତା ଦେବା କେଁ ବୋଲିକିନା କହୁଥିଲେ। ଆରେ ତ ପୁରା ସତ୍ ହେଇଗଲା ମୋର୍ କଥା। ସେ ଲୋକ୍ ଫେର୍ ଗୁଟେ ଥର ରିଟର୍ନ କଲେ ଆଉ ମୁଇଁ ଭାତ୍ ଖାଉଛେ ଯେନ୍ତା ଆର୍ ଆସ୍ଲେ ଆର୍ ନିକେ ମତେ ଗୁଟେ ଲକ୍ଷ୍ମୀ ଦେଇକରି ଗଲେ। ଏତେ ଗୁଟେ ଖୁସି ଲାଗ୍ଲା। ମାନେ ମୁଇଁ ମ୍ୟାରେଜ୍ କଲା ଲାଇଫ୍ରେ ଏଇଟା ଫାଷ୍ଟ ମୁଇଁ ଏଇଟା ଲକ୍ଷ୍ମୀ ମାନେ ଏନ୍ତା ଧାନ୍ର ଲକ୍ଷ୍ମୀ ଏଇଟା ଆଘ ମିଲୁଥିଲା ବହୁତ, ଏବେ ଦେଖବାକେ ନେଇ ମିଲବାର୍ ନା। ମିଲଲା ମାନେ ମୁଇଁ ତ ପୁରା ଏତେ ଖୁସି ଲାଗ୍ଲା ଯେ ପୁରା ବହୁତ ଖୁସି ଲାଗ୍ଲା। ମୁଇଁ ତାଙ୍କେ ପରେ ଆଉ ମନେ ତ ପଇସା ନେଇଥିର୍ ତ ଚାଉଲ୍, ଦେଲ୍ ଆଉ ମୁଗ୍, ଆଲୁ, ବାଇଗଣ ଏଇଟା ମନ୍ କଲି ସବୁ ଆଉ ଦେଲି। ଗୋଟେ ଥର ଦେଇଥିଲି ନା, ତାର୍ପରେ ଲକ୍ଷ୍ମୀ ଦେଲାକେ ଫେର୍ ଗୋଟେ ଥର ଦିଅ ବୋଲିକରି କହିଲେ ଯେ ଆଉ ଗୋଟେ ଥର ଦେଲି। ଆଉ ଦେଖ, ମୁଇଁ ଲକ୍ଷ୍ମୀକେ ଫାଷ୍ଟ ପାଣିରେ ଗୁଧେଇ ନେଇଥିଲି ନା, ତାପରେ ପୂଜା କରିନେଲି। ଆଉ ହେନ ଗୁଆ ଦୁଇଟା ରଖିନେଇଛେଁ, ଯେନ୍ତା ମୁଇଁ ମାନ୍ରେ ବସେଇଥିଲି ଫାଷ୍ଟ ଗୋଡ଼ୁରେ, ସେଟା ଇନ ରଖିଥିଲି ଏବେ। ଆଉ ମୋର୍ ଦୁଇଟା ଲକ୍ଷ୍ମୀ ଅଛନ୍ ସେନ। ଆଉ ଦେଖ, ମୁଇଁ ପୂଜା କରି ସାରିଲା ପରେ ସବୁ ଭଗବାନକେ ପୂଜା କରି ସାରିଲି, ସିନ୍ଦୁର ଚନ୍ଦନ ଲଗେଇ କରି ସବୁ ନେ ଫୁଲ୍ ଲଗେଇ ଦେଇ ସାରିଲି ନା। ଆଉ ମୋର୍ ଭଗବାନର ପୁରା ଫାଇନାଲ୍ ଲୁକ୍ ଦେଖ, ବହୁତ ସୁନ୍ଦର ଦେଖାଯାଉଛନ୍ ଆଉ ବହୁତ ଖୁସି ଲାଗୁଛି ଲକ୍ଷ୍ମୀ ଆସିଲେ ଘରକେ।
ବାବୁକେ ବାଲ୍ କାଟି ଦଉଛୁ। ଏ ବାବୁ, କେତେ ଟଙ୍କା ଦେବୁ ରେ? ହେଁ, କେତେ ଟଙ୍କା ଦେବୁ?
ନାନୀ କେ ଦେବ ନା ଘିନି ଖେବା ନା। ଓ ହଁ, ତମର ଆଡେ ଉଡ଼ବା, ତମେ ଯୋ ବାଟେ।
ବାବୁକେ ପୁରା ଖୁବ୍ ବାଲ୍ ହେଇଯାଇଥିଲା ନା, ତାକର୍ କାନ୍ ଆଡ଼େ ଆଡ଼େ ଢାକି ହେଇଯାଉଥିଲା ନା। ତ ଏଇଟା ପୁରା ଗୋଟେ ଘଣ୍ଟା ଭଳିଆ ଲାଗିଗଲା କାଟୁ କାଟୁ, ମୋକେ ତ ଅଣ୍ଟା ଉଣ୍ଟି ଦୁଖିଗଲା ନା ପୁରା। ଆଉ ଦେଖ, ପୁରା ମୁଇଁ ଲାଣ୍ଡୁ କିନା କାଟି ଦେଇଛେଁ ବେଲେ ବାଲ୍ ଟିକେ ଟିକେ ଅଛି ନା ଖାଲି। ଦେଖ, ପୁରା ବଢ଼ିଆ ହେଲା ଏବେ କାଟଲା କି ନେହେଲେ ତ ପୁରା ବାଲ୍ ମାନେ ବୟା ଭଳିଆ ଦିଶୁଥିଲେ ନା ପୁରା। ଦେଖ, ବହୁତ ଖରା ଦଉଛି। ଏଇଟା ଟାଇମ୍ ପୁରା 2ଟା ହେଇଛି ଆଉ ଆମ ଘର ଧାନ ଉସଉଛୁ। ଦେଖ, ଆମ ଘରେ ଆକ୍ଚୁଆଲି ଖାଇବା ଲାଗି ଚାଉଳ ସରିଗଲା ନା, ଅରୁଆ ଚାଉଳ ଖାଲି ଅଛି, ଚାର୍ ବୋରା ଦେଶୀଟା ସରିଗଲା ନା। ତ ନେଇକେ ମିଲ୍ ଚାଉଳ କିଣିଥିଲୁ ପଞ୍ଚାୟତରୁ। ଅରୁଆ ଚାଉଳ ରାନ୍ଧିଲେ କାହ୍ନା ନେଇ ଖାଇବା ନା କି ମୁଇଁ ବି ନେଇ ଖାଇବାର, ଆମକୁ ତ ଟିକେ ଭଲ୍ ନାଇଁ ଲାଗେ ଅରୁଆ ଚାଉଳ, କେବେ ଖାଇବା ଅଭ୍ୟାସ ନେଇ ନା ଯେ। ତ ଆମର୍ ଧାନ୍ ବି ପାଚଲା ନା, ବାକି ନେଇ କାଟବାର୍ ତା ଭୂତି ନେଇ ମିଲବାର୍ ଯେ। ଆଉ ପେନ୍ ବି କାଲି କଟା ହେଇଛେ, ଡୋଲିରୁ ବାହାର କରାହେଇଛେ। ତ ଏଇଟା ଆମ ସାନ ନାନା ଘର ଧାନ୍ ଦୁଇ ବୋରା ମାଗି କରି ଏଇଟା ଉସଉଛୁ, ପରେ ଦେଇଦେମୁ ନା। ଆନାର ଜେଜେମା ଏବେ ଜୁଇ ଜଲଉଛନ୍ ଧାନ ଉଷାବାଟା। ତ ଏଇଟା ମୁଇଁ ରୋଷେଇ କରବା ଲାଗି ପଲେଇ ଆସିଲି। ଟାଇମ୍ ନେଇ ଜାଣି ପାରୁଥିଲି ନା, ପୁରା 4:30 ହେଇଗଲା ନା। ଗୋଟେ ସାଇଡ଼୍କେ ମୁଇଁ ତେଲ ବସେଇ ନେଇଛେ ଆଉ ଗୋଟେ ସାଇଡ଼୍କେ ଅନାନ ଦେଇ ଦେଇଛେ ବେଲେ ଏଇଟା ଚାଉଳ ଫାଷ୍ଟ ବାଛି ନେବି ତା, ତାପରେ ଚାଉଳ ପକେଇ କରି ନାନୀକେ ଉଠାବି, ନାନୀ ଶୋଇ ପଡ଼ିଛି। ଆଉ ଧାନ ଗୋଟେ ଥର ହେଇଗଲା ନା ବେଲେ ଗୋଟେ ନକି ଉସି ସାରିଲା ନା, ଆଉ ଗୋଟେ ନକି ଏବେ ବସା ହେଇଛି, ଦୁଇ ନକି ଖାଲି ହେବା ନା, ଦୁଇ ବୁରା ମାଗିଥିଲେ ତ।
ଆଉ କେତେ ଦିନ ହେଲା ଯେ ନାନୀ ବିଲକୁଲ ବି ନି ଶୋଇବାର୍ ନା ଦିନ ବେଲା ବେଲେ ନିକେ ଆଜି ଏକା ଶୋଇଛେ, ଉଠିଲେ କାନ୍ଦି ବି ପାରେ। ହେଥିର୍ଲାଗି ମୁଇଁ ଶୀଘ୍ର ଶୀଘ୍ର ଚାଉଲ ପକେଇ କରି ତାର୍ ପାଖ୍କେ ଯିବି ଟିକେ ଦେଖି। ଆଉ ଦେଖ, ଆଉ ଗୋଟେ ନକି ବି ହେଇଗଲା ନା, ଆଗରୁ ତ ଗୋଟେ ନକି ହେଇଥିଲା ନା, ମୁଇଁ ଇଆଡ଼େ ରୋଷେଇ କରି ଗଲାକେ ଆଉ ଗୋଟେ ନକି ବି ହେଇଗଲା ନା। ଏଇଟା ଆନାର ଜେଜେମା ଏଇଟା କାଢ଼ି ନଉଛନ୍ ଆଉ ଗୋଟେ ନକି। ଆମେ ନେଇ ଧୋଇନା ଡାଇରେକ୍ଟ ବସେଇ ଦେଲୁ ନା ବେଲେ ନକିରେ ଦେଇକରି।
କାଇଁ ଯାଉଛ? ଏ ହେ ଦେ କୁକୁର, ଆର୍ ଗୋଟେ କୁକୁର ଆଇଲା ନା, ପଲେଇ ଧନ। ଦେଖୁଛୁ, ଏ ଚାବି ପକଉଛି କାହିଁ କୁକୁର ଲୋକ ମନକେ। ଆନୁ ମା, ମୁଇଁ ପଲଉଛେ ନା, ମୁଇଁ ହେ ଦେ। ଆସ ଆସ, କୁକୁର ଆସସି। ଏ ଗୁଲୁ, ବାର ଦେଖନୁ କ୍ୟା କଥା ନି ମାନବାରେ। ହେଁ, ଆନା, ଇଆଡ଼େ ଦେଖନୁ, ଏ ଧନ। ହେ ଦେ, ହେ ଦେ, ଶାଢ଼ୀ ପିନ୍ଧୁଛି ନା ଖାଲି। ଏ ଦୁଇ ଚୁଟି ମନେ ନ ନେ ଖେଲ ଦୁଆରେ, ଚାଲ ଘରେ ଖେଲ। ହେ କୁକୁର ଆସସି। ଓ ବେବି ଫିଙ୍ଗର ବଲସି। ଦେଖ, ଆମେ କେତେ ବଡ଼ କଙ୍କଡ଼ା ଗୋଟେ ଧରି ଆଣିଛନ୍ ଆମ ନାନା। ଏଇଟା ଖେତକି ଯାଇଥିଲା ରି। ଏଇଟା ନିକେ ଆୟୁଷ ଆରି ଆନାୟା ଆର୍ ଆଇସା କର ଖାଇବେ ଏଇ ତିନିଟା। କଙ୍କଡ଼ା ଝୋଲ କରାହେବା ଆଜି। ଏ ମାଗୋ, ଗୋଟେ ଗୁଡ଼କି କିଏ ଭାଙ୍ଗିଦେଲା ନାନା? ଗୋଟେ ଗୁଡ଼ ଅଛି ନା ନିଥିର ନା? ମା, ଦେଖ ରେ ପିଲେ, ଦେଖ ରେ। ଇ ବହି ଦୌଡ଼ି ଦୌଡ଼ି ପଲେଇ ଯାଉଛି ରେ। ଏ ମା ଗୋ, ଓଲେଇ ହେଇଛି କେନ୍ତା କର ଦେଖ। ଇ ବୁଆ ହିଟି ପଡୁଛି। ଏ ମା, ଦୁଷ୍ଟ କଙ୍କଡ଼ା ରେ ବୁଆ। ଆମ ନାନା କେ ଧରୁଛନ୍ ଯେ ଓହ୍ଲଉଛି। ଏ ଆନୁ, ଦେଖ, ଛି, ଦେଖ ସନେ, ଦେଖ ସନେ। ହେଟା ରାଗ ହେଇଗଲା ନା ପୁରା, ହେ ଢାଙ୍କି ଚାପ ବି ବୋଲୁଛି, ଦେଖୁଛ?
ওর হাত এখানে হিন্দু করে ঘিরিଥିବା।
ଇ ବୁଆ।
କାଣା ତରକାରୀ ଖାଉଛ?
ମିଲମିକର ବଡ଼ି, ଆଲୁ, ବୁରବୁଟି, ବାଇଗଣ ତରକାରୀଟା ଗୋଟେ ଭାଜି। ନାନୀ କାଇଁ ଯାଉଛି ପଚରାଇ ଦେଖ ଟିକେ।
ଆନାୟା, ମାମା କାଇଁ ଯାଉଛ?